ଆଜିର ସମସ୍ତ ଆଗନ୍ତୁକ ଅତିଥିମାନଙ୍କୁ ସ୍ୱାଗତ, ସୁସ୍ୱାଗତ। ପିଲାମାନେ, ତୁମମାନଙ୍କୁ ମଧ୍ୟ ଶ୍ରଦ୍ଧା ଏବଂ ସମସ୍ତ ସ୍ନେହ। ଆଜିର ଏହି ସଭାର ଉଦ୍ଦେଶ୍ୟ କ'ଣ ପାଇଁ ଆମେ ଏଠି ଏକାଠି ହୋଇଛେ? ଆମମାନଙ୍କ ଗହଣରେ ବହୁ ବିଜ୍ଞ ପ୍ରାଜ୍ଞ ତିନି ଜଣ ପ୍ରଫେସର, କୃଷିବିତ୍ ଏବଂ ପତ୍ରିକା ସମ୍ପାଦକ, ବହୁ କାର୍ଯ୍ୟକର୍ତ୍ତା ଆମ ପାଖରେ ଉପସ୍ଥିତ ଅଛନ୍ତି। ଉଦ୍ଦେଶ୍ୟ ହେଉଛି, ଆମ ପାଖରେ ଯେ ଅଛନ୍ତି ସମଧ୍ୱନିର ସମ୍ପାଦିକା ସ୍ୱୟଂପ୍ରଭା ପାଢ଼ୀ ମହୋଦୟା, ସେ ଛିଡ଼ା ହେଇଯାଆନ୍ତୁ। ସେ ସମଧ୍ୱନି ପତ୍ରିକାର ସେ ସମ୍ପାଦିକା ଏବଂ ବିଭିନ୍ନ ଜନହିତକର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ତନ୍ମଧ୍ୟରୁ ଗୋଟିଏ କଥା ହେଉଛି, ତାଙ୍କ ଭିତରେ ଏଇ ମାନସିକତା ଆସିଲା ଯେ ଆମ ଭାରତବର୍ଷ ହେଉଛି ଗାଁ ଗହଳିର ଦେଶ, ପଲ୍ଲୀର ଦେଶ। ଗାଁ ଗହଳିରେ ବହୁଳ ସଂଖ୍ୟକ ଲୋକମାନେ ବାସ କରନ୍ତି। ତ ଗାଁର ଐତିହ୍ୟ ସଂସ୍କୃତି ପିଲାମାନଙ୍କୁ ପଚାରିଲେ ଏବେ ସେମାନେ ପରାଙ୍ଗମୁଖ ହେଉଛନ୍ତି ଗାଁ କଥା କହିବା ପାଇଁ। ଏ ଗାଁରେ ବଢ଼ିଥିବା, ଏ ଗାଁର ମାଟି ପବନରେ ନିଜକୁ ବଡ଼ କରିଥିବା, ଏ ଗାଁର ଦୃଶ୍ୟରେ ବିଭୋର ହୋଇଥିବା ମଣିଷ ଆଜି ଗାଁକୁ ଭୁଲି ଯାଉଛି। କ'ଣ ପାଇଁ ସେ ଗାଁର ସେଭଳି ନାଁ ଦିଆଯାଇଛି, ସେ ଠାକୁରାଣୀଙ୍କ ନାଁ କ'ଣ, ସେ ଠାକୁରଙ୍କ ନାଁ କ'ଣ, ତାଙ୍କର ମାହାତ୍ମ୍ୟ କ'ଣ, ତାଙ୍କର ନୀତିକାନ୍ତି ପର୍ବପର୍ବାଣୀ କ'ଣ ପାଳିତ ହେଉଛି, ସେ ଗାଁରେ ଯେଉଁମାନେ ଥିଲେ ମହାଜନମାନେ, ବଡ଼ ପଣ୍ଡାମାନେ, ଗାଁର ମାମଲତକାରମାନେ, ସେମାନେ ଗାଁକୁ କେଉଁଭଳି ଭାବରେ ସମୃଦ୍ଧ କରିଛନ୍ତି, ସେମାନଙ୍କର ଚିନ୍ତନ କେଉଁଭଳି ଭାବରେ ସେ ଦେଇଛନ୍ତି ଗାଁର ଉନ୍ନତି କଳ୍ପେ, ଏ କଥା ପିଲାମାନେ ଆଜିକାଲି ଚିନ୍ତା କରୁନାହାନ୍ତି। ତେଣୁ ତାଙ୍କ ଭିତରେ ଏକ ଗ୍ରାମ ପ୍ରୀତି ଜାଗ୍ରତ କରିବା ପାଇଁ, ସେମାନଙ୍କୁ ଗ୍ରାମ ମନସ୍କ, ମାଟି ମନସ୍କ, ଗାଁ ମନସ୍କ କରିବା ପାଇଁ ଏ ଚିନ୍ତାଧାରା ଜାଗ୍ରତ ହେଲା ସ୍ୱୟଂପ୍ରଭା ପାଢ଼ୀଙ୍କ ଭିତରେ। ପ୍ରଶଂସିତ କରିବା ପାଇଁ, ପ୍ରମାଣପତ୍ର ଦେବା ପାଇଁ ସେମାନେ ସୁଦୂର ଭୁବନେଶ୍ୱରରୁ, ନିଆଳିରୁ ବୟସର ଅପରାହ୍ନରେ ସେମାନେ ଆଜି ଯୁବସୁଲଭ ଉଦ୍ଦାମତା ନେଇ ଫେରି ଆସିଛନ୍ତି ଏଠାକୁ ତୁମରିମାନଙ୍କ ପାଇଁ କେବଳ। ତେଣୁ ସେ ପିଲାକୁ ଆଜି ପୁରସ୍କୃତ କରାଯିବ, ଉତ୍ସାହିତ କରାଯିବ ଏବଂ ତା ସହିତ ତୁମର ଯେ କାର୍ଯ୍ୟ ସରିଗଲା ତା ନୁହଁ, ତା ଦ୍ୱାରା ତୁମେ ଅନୁପ୍ରାଣିତ ହୋଇ ତୁମେ ଗାଁର ଇତିହାସ ଜାଣିବାକୁ ଚେଷ୍ଟା କରିବ। ବୁଝ ଯାଇକି ଗାଁକୁ ଯେ ଆମ ଗାଁ ନାଁ ବାପା କାହିଁ ହେଇଛି, ଜେଜେ ଗାଁ ବିଷୟରେ କ'ଣ କହୁଥିଲେ, ତୁମେ ଗାଁ ପାଇଁ କ'ଣ କରିଛ, ଆମର ଗାଁ ପାଇଁ କର୍ତ୍ତବ୍ୟ କ'ଣ, ଏଇ ଭାବରେ ଆମେ ରହିବା ପାଇଁ ଆଜି ଏ ସଭାର ଉଦ୍ଦେଶ୍ୟ।
ଇଏ ଗୋଟେ ନୂଆ ଉଦ୍ୟମ, ଏଇ ଯେଉଁ ମ୍ୟାଡ଼ାମ୍ କରୁଛନ୍ତି, ଗୋଟେ ନୂଆ ଉଦ୍ୟମ ଏବଂ ତୁମମାନଙ୍କ ଭିତରୁ ବହୁତ ଛାତ୍ରଛାତ୍ରୀ ଏ ଦିଗରେ ପ୍ରଭାବିତ ହୁଏ। ତେଣୁ ବର୍ତ୍ତମାନ ପ୍ରଥମେ ତୁମକୁ ଏ ଝିଅକୁ କ'ଣ ଜିଆ?
ରିୟା ଅଞ୍ଜୁମ।
ଜିଆ।
ରିୟା।
ରିୟା ଅଞ୍ଜୁମ।
ହଁ, ଜିଆ ଅଞ୍ଜୁମ।
ଆଜ୍ଞା।
ତେଣୁ ତୁମେ ଏଟାକୁ କୃତିତ୍ୱ ସହିତ କରିଛ, ଦିଆହେଉଛି। ସାର୍ଙ୍କଠୁ ନିଅ।
ମ୍ୟାଡ଼ାମ୍ ଆସିକି ଧରନ୍ତୁ।
ସ୍କୁଲ ତରଫରୁ ତାକୁ ଦିଆଯିବ।
ଓ ଗ୍ରେଟ୍।
ମୋର ନାମ ରିୟା ଅଞ୍ଜୁମ। ମୁଁ ସ୍କୁଲ ଶ୍ରୀ ଗୋପାଳଜୀଉ ଉଚ୍ଚ ସରକାରୀ ବିଦ୍ୟାଳୟର ଛାତ୍ରୀ ଅଟେ। ମୋର ଗାଁ ନାମ ହେଉଛି ଅଢ଼ଙ୍ଗା ବସ୍ତି। ମୋର ଯେତେବେଳେ ମୋର ମ୍ୟାମ୍ କହିଥିଲେ ଆମ କ୍ଲାସ୍ରେ, ମୋତେ ମୋ ଗାଁ ବିଷୟରେ ସମସ୍ତଙ୍କୁ ଜଣାଇବାର ବହୁତ ଇଚ୍ଛା ଥିଲା। ଆମ ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା, ତା'ର ଇତିହାସ, ସେ ଏବେ କିପରି ଅଛି, ପୂର୍ବରୁ କିପରି ଥିଲା, ସେଥିପାଇଁ ମୁଁ ଏହି ରଚନାରେ ପ୍ରତିଯୋଗିତାରେ ଭାଗ ନେଇଥିଲି ଓ ଆମ ଗାଁର ସବୁକିଛି ବିଷୟରେ କହିଥିଲି ଓ ଲେଖିକିରି ଜଣାଇଥିଲି।
ଆମ ଗାଁ ପୂର୍ବରୁ ବହୁତ ସୁନ୍ଦର ଥିଲା, ଏବେ ବି ମଧ୍ୟ ଅଛି। ବହୁତ ଗରିବ ଲୋକମାନେ ଅଛନ୍ତି, ତାଙ୍କର ଆବଶ୍ୟକତା କିଛି ସର୍ବନିମ୍ନ ଆବଶ୍ୟକତା ମଧ୍ୟ ପୂରଣ ହେଇପାରୁନି।
Very good.
ସେମାନଙ୍କ ଯେପରିକି କୌଣସି ଲୋକ ଗରିବ ନ ରୁହନ୍ତୁ, ଆମ ଗାଁରେ ସମସ୍ତେ ଶିକ୍ଷିତ ରୁହନ୍ତୁ, କେହି ବି ଅଶିକ୍ଷିତ ନ ରୁହନ୍ତୁ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଉଚିତ। ଗାଁର ସମସ୍ତଙ୍କୁ ସମସ୍ତ ପ୍ରକାରର ସୁବିଧାମାନ ମିଳିବା ଉଚିତ। ତାପରେ ଗାଁରେ ଯେମିତିକି ଡାକ୍ତରଖାନା ଖୋଲିବା ଉଚିତ, କାରଣ ଆମ ଗାଁ ଠାରୁ ବହୁତ ଦୂରରେ ଡାକ୍ତରଖାନା ଅଛି। ଯଦି ବି କୌଣସି କାରଣବଶତଃ ଲୋକଙ୍କର ଦେହ ଖରାପ ହେଉଛି, ଏତିକି ଦୂର ଯିବା ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ମଧ୍ୟ ହେଇଯାଉଛି ବେଳେବେଳେ। ସେଥିପାଇଁ ଗୋଟେ ଡାକ୍ତରଖାନା ଖୋଲିବା ଉଚିତ। ତାପରେ ଆମ ଗାଁ ବହୁତ ହି ଏବେ ଆବର୍ଜନା ହେଉଛି ଆମ ଗାଁରେ, ସେଥିପାଇଁ ସମସ୍ତଙ୍କ ଘର ଆଗରେ ଗୋଟେ ଆବର୍ଜନା କୁଣ୍ଡ ରହିବା ଉଚିତ, ଯାହାଦ୍ୱାରା ଏଣେ ତେଣେ ସମସ୍ତେ ଅଳିଆ ଆବର୍ଜନା ନ ଫୋପାଡ଼ି ସେଇ କୁଣ୍ଡରେ ପକାଇବେ। ଆଉ ଆମ ଗାଁର ସଡ଼କ ସବୁ ବହୁତ ଭଲ ଅଛି, ତା ଦେହରେ କିନ୍ତୁ ବାତ୍ୟା ବନ୍ୟା ହେଲା ବେଳେ ସେଠି ଆମ ଏଠି ବହୁତ ବିଦ୍ୟୁତ କାଟ ହେଉଛି। ଏଥିପ୍ରତି ଏହାର ଭଲ ବ୍ୟବସ୍ଥା କରିବା ପାଇଁ ବି ସରକାରଙ୍କୁ ଧ୍ୟାନ ଦେବା ଉଚିତ।
ସମଧ୍ୱନି ତରଫରୁ ଡିକ୍ଲେୟାର କରିଥିଲୁ ଯେ ଆମ ନିଜ ନିଜ ଗାଁର ଇତିହାସ ଲେଖିବା ଭିତରେ, ଜୀବନୀ ଲେଖିବା ଭିତରେ ଆମେ ଓଡ଼ିଆ ଭାଷାକୁ ଶିଖିବା। ହେଲା, ଆମର ଲକ୍ଷ୍ୟ କ'ଣ ରହୁଛି? ସମସ୍ତେ ଓଡ଼ିଆ ଭାଷା ଜାଣିବା। ହଁ, ଭାଷା ବି ହେବ, ନିଜ ଗାଁକୁ ବି ଜାଣିବାଟା ହେବ, ସହଜ ହେବ ନା ନାହିଁ ନିଜ ଗାଁ ବିଷୟରେ ଲେଖିବାଟା? ଆଚ୍ଛା, ତୁମମାନେ କେହି କାହିଁ ଲେଖିଲନି? ଅସୁବିଧା କ'ଣ ହେଲା? ତଥାପି ଗୋଟିଏ ଜିନିଷ କହିବି ଯେ ନିଜ ଗାଁ ସମ୍ପର୍କରେ କିଛି ପ୍ରଶ୍ନ ମୁଁ ମ୍ୟାଡ଼ାମକୁ ପୁଣି ଗୋଟେ ଗ୍ରୁପରେ ପକାଇବା ପାଇଁ ଦେଇଦେବି। ଆମେ ଏଇ ଶୀତ ଛୁଟି ଯେଉଁ ଅଛି, ସେଇଥିରେ ସମସ୍ତେ ଚେଷ୍ଟା କରିବା। ସବୁ ଷ୍ଟୁଡେଣ୍ଟ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ନିଜ ଗାଁ ବିଷୟରେ ଜାଣିବା ଆମର ଗୋଟେ କର୍ତ୍ତବ୍ୟ। ଆମେ ଯେଉଁଠି ଜନ୍ମ ହେଇଛନ୍ତି, ସେଇ ବିଷୟରେ ଆମେ ଜାଣିବା।
ପ୍ରଥମେ ମୁଁ ରିୟାକୁ ଅଭିନନ୍ଦନ ଜଣାଏ।
ପିଲାମାନେ ଶୁଣ।
ଯେ ସିଏ ଏଇ ଯେଉଁ ପ୍ରତିଯୋଗିତା ହେଇଥିଲା, ଯାହା ସ୍ୱୟଂପ୍ରଭା ପାଢ଼ୀ ସମଧ୍ୱନିର ସମ୍ପାଦିକା କରେଇଥିଲେ, ସେଥିରେ ସେ ଭାଗ ନେଇଥିଲେ ଏବଂ କୃତିତ୍ୱ ମଧ୍ୟ ହାସଲ କରିଛନ୍ତି ଏବଂ ତାଙ୍କୁ ଆଜିକା ଉତ୍ସବରେ ଯେଉଁ ସମ୍ବର୍ଦ୍ଧିତ କରାଗଲା, ସେଥିପାଇଁ ମୁଁ ତାଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଜଣେ କବି ଥିଲେ, ତାଙ୍କ ନାଁ ଥିଲା ସଚି ରାଉତରାୟ। ଜାଣିନି ପିଲାମାନେ ପଢ଼ିଥିବେ କି ନାହିଁ କବିତା। ସେ ଗୋଟେ ଲେଖିଥିଲେ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ତାର ନଥାଉ ପଛେ ନାଁଟି। ସ୍ୱୟଂପ୍ରଭା ଯାହା କରୁଛନ୍ତି, ସେ ଭୂଗୋଳ ପୋଥି ପତରରେ ଏ ଗାଁର ନାଁକୁ ରଖିବା ପାଇଁ ଚାହୁଁଛନ୍ତି। ତେଣୁ ତାଙ୍କୁ ସମସ୍ତେ ସହଯୋଗ କରିବେ ବୋଲି ମୁଁ ଭାବୁଛି। ଏ ବିଦ୍ୟାଳୟରେ ଯେତେ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରାମର୍ଶରେ ସେ ସେଟା କରିବେ ଏବଂ ଏ ଗାଁକୁ ନିଶ୍ଚିତ ଭାବରେ ସେ ଦୀର୍ଘ ଦିନ ପାଇଁ ମନେ ରଖିବାର ଗୋଟାଏ ବାଟ ଫିଟେଇବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେମାନେ ଶୀତ କାଳରେ ଯେଉଁ ଶୀତ ଛୁଟି ହେବ, ସେ ଛୁଟିରେ ଲେଖାଲେଖି କରିବେ, ଯାହାଫଳରେ ସ୍ୱୟଂପ୍ରଭା ପୁଣି ଜାନୁଆରୀ ମାସରେ ଆସି ତୁମମାନଙ୍କ ସହିତ କଥାବାର୍ତ୍ତା କରିବେ। ଧନ୍ୟବାଦ।
ଏଇ ଯେଉଁ କାର୍ଯ୍ୟଟି କରାଯାଉଛି, ଯେଉଁଥିରେ ଝିଅଟିଏ ବର୍ତ୍ତମାନ କୃତିତ୍ୱର ସହିତ ପୁରସ୍କୃତ ହେଲା, ସାର୍ଟିଫିକେଟ୍ ପାଇଲା, ଏ ଗୋଟେ ବହୁତ ବଡ଼ କାମ। ପିଲାମାନେ, ତୁମେମାନେ ତ ସ୍କୁଲରେ ପଢ଼ୁଛ, ତୁମେମାନେ ଇତିହାସ ପଢ଼ୁଥିବ। କେଉଁ ଇତିହାସ ପଢ଼ୁଛ? ଭାରତର ଇତିହାସ ପଢ଼ୁଛ, କେତେବେଳେ ପୃଥିବୀର ଇତିହାସ ପଢ଼ୁଛ, କେତେବେଳେ ଓଡ଼ିଶାର ଇତିହାସ ପଢ଼ୁଛ। କେହି ଆମେ ଭାବୁନଥାଇ ସାଧାରଣରେ ଯେ ଆମ ଗାଁର ବି ଗୋଟେ ଇତିହାସ ଅଛି। ଆମେ ଭୂଗୋଳ ପଢ଼ୁଛୁ, କେଉଁ ୟୁରୋପ, ଆମେରିକା, ଅଷ୍ଟ୍ରେଲିଆ, ଏସିଆ, ଏହାର ଭୂଗୋଳ ପଢ଼ୁଛୁ। ଆମ ଗାଁର ବି ଗୋଟେ ଭୂଗୋଳ ଅଛି, ଏକଥା ଆମେ କମ୍ ଲୋକ ପିଲା ଜାଣୁଛୁ ବା ଆମକୁ ସେ ବିଷୟରେ ଜଣାଯାଉଛି। ଆମ ଘର ପାଖରେ କେଉଁ ନଈ ଅଛି, ବହୁ ପିଲା କହିପାରିବେ ନାହିଁ। ଆମ ଘର ପାଖରେ କେଉଁ ବଡ଼ ଜଙ୍ଗଲ ଅଛି, ବହୁ ପିଲା କହିପାରିବେ ନାହିଁ। ଆମ ଗାଁରେ ଆମର ଯେଉଁ କାର୍ତ୍ତିକ ବାବୁ କହିଲେ ଯେ କେଉଁ ଠାକୁର ଅଛନ୍ତି, କ'ଣ ପୂଜା ହୁଏ, କାହିଁକି ପୂଜା ହୁଏ, ତାଙ୍କ ନାଁ କ'ଣ, ଆମେ ସବୁ ଜାଣିନଥାଏ। ତେଣୁ ଏଇ ଯେଉଁ କଥାଟା ଉପରେ ଆମର ସ୍ୱୟଂପ୍ରଭା ଉଦ୍ୟମ କରୁଛନ୍ତି, ଇଏ ତୁମମାନଙ୍କର ସର୍ବନିମ୍ନ ଜ୍ଞାନ ଗାଁରୁ ଆରମ୍ଭ ହେବ। ଗାଁରୁ ତ ଆମେ ସମସ୍ତେ ଗାଁର ପିଲା, ଗାଁରୁ ଆମର ଉପରକୁ ଆମେ ଉଠୁଛେ। ସେଇ କଥାଟା ଆମର ବୀରେନ୍ଦ୍ର ସାର୍ କହିଲେ, ସଚି ରାଉତରାଙ୍କର ଛୋଟ ବଡ଼ ଗାଁ। ତେଣୁ ତୁମ ଗାଁ ଯେତେ ଛୋଟ ଯିଏ କହୁ ମଧ୍ୟ, ତୁମ ପାଇଁ ସେ ସବୁଠାରୁ ବଡ଼ ଗାଁ, ସବୁଠାରୁ ଭଲ ଗାଁ। ତେଣୁ ତୁମେମାନେ ସେ ଗାଁର ଇତିହାସ ଲେଖିବ। କ'ଣ ଲେଖିବ, କେମିତି ଲେଖିବ ନା, ତୁମ ଗାଁର ବୁଢ଼ା, ତୁମ ଗାଁର ବୁଢ଼ୀ, 60-70 ବର୍ଷର ଯେଉଁମାନେ ଥିବେ, ସେମାନଙ୍କୁ ତୁମେ ପଚାରିବ। ଖାଲି ଠାକୁର କଥା ନୁହେଁ, ଖାଲି ନଈ ନାଳ କଥା ନୁହେଁ, ସେମାନେ କେମିତି ଚାଷ କରୁଥିଲେ, ତାଙ୍କ ସମୟରେ କ'ଣ କ'ଣ ଖାଉଥିଲେ। ସେମାନଙ୍କ ଭିତରୁ କେହି ଉତ୍ତର ଦେବେ, ଆମ ବେଳେ ଆମେ ମାଣ୍ଡିଆ ଯାଉ ଖାଉଥିଲୁ, ଯାହା ବର୍ତ୍ତମାନ ଆମେ ଶୁଣିଲେ ନାକ ଟେକିବା, ଗୋଟେ ମାଣ୍ଡିଆ ଯାଉ। କିନ୍ତୁ ସେଇ ମାଣ୍ଡିଆ ବର୍ତ୍ତମାନ ପୃଥିବୀରେ ଚିହ୍ନଟ ହେଲାଣି ଏବଂ ଭାରତ ଗୋଟେ ମାଣ୍ଡିଆ ମିଶନ କରିଛି, ମିଲେଟ୍ ମିଶନ। ଭାରତରୁ ମାଣ୍ଡିଆ ବିଦେଶକୁ ରପ୍ତାନି ହେଲାଣି। ଏବେ ଆମେ ଜାଣିପାରୁଛେ ଯେ ଆରେ ମାଣ୍ଡିଆ ଗୋଟେ ଖୁବ୍ ମୂଲ୍ୟବାନ ଜିନିଷ।
ଛୁଟି ହେଇଗଲାଣି ଛୁଆଙ୍କର।
ହଁ, ତେଣୁ ତୁମେ ତୁମ ଗାଁର ଚାଷ କେମିତି ହେଉଥିଲା, ବିହନ କେମିତି ଓଡ଼ିଆରେ ରହୁଥିଲା, ଏଇସବୁ କଥା ତୁମେ ସଂଗ୍ରହ କରିପାରିବ ଏବଂ ତାକୁ ଲେଖିପାରିବ। ୟା ଛଡ଼ା ଯେତେ ନୂଆ କଥା ତୁମେ ବାହାର କରିବ, ପଚାରିଲେ ସେମାନେ କହିବେ। ଆଉ ସେହି ଅନୁସାରେ ଆଗରେ କେମିତି ବଢ଼ି ଆସୁଥିଲା, ଏ ତ ବଢ଼ି ଅଞ୍ଚଳ, ବଢ଼ି କେମିତି ଆସୁଥିଲା, ପାଣି ମାଡ଼ି ଯାଉଥିଲା, ଏସବୁ କଥା ତୁମେ କରିପାରିବ। ଏହାଦ୍ୱାରା ସମୁଦାୟ ହେବ କ'ଣ, ତୁମେ ଏଇ ଯେଉଁଟାକୁ ଲେଖିବ, ତୁମେ ଲେଖିବା ଭିତରେ ଜାଣିପାରିବ ନାହିଁ ଯେ ଏ ଅଞ୍ଚଳର ଗୋଟେ ଇତିହାସ, ସମୁଦାୟ ଏ ଅଞ୍ଚଳର ଇତିହାସ ଗୋଟେ ତିଆରି ହେଇଯିବ, ଯେଉଁଥିରେ କି ପ୍ରଧାନ ଶିକ୍ଷୟିତ୍ରୀ ତାକୁ ସଂକଳନ କରି ସେଥିରୁ ଗୋଟେ ନିର୍ଯାସ ବାହାରିବ ଯେ ଭେଳାଶୁଣି ଏଇଭଳିଆ ଜାଗା, ତା ପାଖାପାଖି ଗାଁ ଏଇଆ।
ଯେଉଁ ସୁଯୋଗ ଦିଆହେଇଛି ଏତେ ଛାତ୍ରଛାତ୍ରୀଙ୍କୁ ଭେଟିବା ପାଇଁ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। କାହିଁକି ନା ମୁଁ ବହୁତ ଦିନ ହେଲା ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାଟା ଭୁଲି ସାରିଲିଣି। ତେଣୁ
ଟିକେ ସାଇଲେଣ୍ଟ ପିଲାମାନେ, ତମେ ଜାଣିପାରୁଛ ପାଇଁ କେତେ ବାଟରୁ
ତେଣୁ ବହୁତ ଖୁସିର କଥା, ତମେମାନେ ଆଗ୍ରହ ସହକାରେ ଆସିଛ, ଆସିକି ଶୁଣିବାକୁ ବସିଛ ଆଉ ନିଜ ଗାଁ ବିଷୟରେ ନିଜେ ଲେଖିବାକୁ ଚେଷ୍ଟା କରୁଛ। ଆଉ ତା ଭିତରେ ରିୟା ଯେଉଁ ଇଏ ଦେଖେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, କଂଗ୍ରାଚୁଲେସନ୍ସ ଜଣାଉଛି। ଆଉ ଭବିଷ୍ୟତରେ ଆହୁରି କିଛି କରିବେ।
କଥା ହେଉଛି, ପିଲାମାନଙ୍କ ପାଇଁ ଆଜି ସାର୍ମାନଙ୍କ ପାଖରେ ବସିବାର ମୁଁ ସୁଯୋଗ ପାଇଛି। ଆଉ ବିଶ୍ୱାସ କରିପାରୁନି, ପରିଣତ ବୟସରେ ଯଦି ସାର୍ମାନେ ଏଇଭଳି ଅବସ୍ଥାରେ ଆସି ତୁମମାନଙ୍କୁ କିଛି ବାର୍ତ୍ତା ଦେବା ପାଇଁ ପହଞ୍ଚିଛନ୍ତି, ତାହେଲେ ଆମେ କାହିଁକି କରିପାରିବାନି? ତେଣୁ ଏଇ କଥାଟା ଏପ୍ରିଲ ମାସରେ ଯେତେବେଳେ ମ୍ୟାଡ଼ାମ୍ ମୋତେ କହିଲେ, ମ୍ୟାଡ଼ାମ୍, ମୁଁ ଗୋଟେ ମୋ ଗାଁ ଇତିହାସର ପିଲାଙ୍କର ଗୋଟେ ଲେଖା ଦରକାର, ପିଲାମାନେ ଛୁଟିରେ ବର୍ତ୍ତମାନ ଥିବେ, ତ ପିଲାମାନଙ୍କ ପାଖକୁ ଟିକେ ମେସେଜ୍ ସେଣ୍ଡ କରନ୍ତୁ। ମୁଁ ଭାବିଲି ସତ କଥା, ପିଲାମାନେ କିଛି ଲେଖି ଶିଖନ୍ତୁ, ନିଜ ଗାଁ ଇତିହାସ, ନିଜର ଭାଷା, ସାହିତ୍ୟ, ସଂସ୍କୃତି ଏମାନଙ୍କ ବିଷୟରେ ଟିକେ ଜାଣନ୍ତୁ, ଲେଖନ୍ତୁ। ତ ଗ୍ରୁପ୍ ମାଧ୍ୟମରେ ଦିଆହେଇଥିଲା। ମାନେ କୌଣସି କାରଣ ପାଇଁ ମୋ ହ୍ୱାଟ୍ସଆପ୍ରୁ ସେସବୁ କଟିଯାଇଥିଲା। ପୁଣି ମ୍ୟାଡ଼ାମକୁ ଅନୁରୋଧ କଲି, ମ୍ୟାଡ଼ାମ୍ ଆଉ ଥରେ ସେଣ୍ଡ କରନ୍ତୁ। କାର୍ତ୍ତିକ ସାର୍ଙ୍କ ମାଧ୍ୟମରେ ମୁଁ ସେଣ୍ଡ କଲି, ମ୍ୟାଡ଼ାମ୍ ପୁଣି ପଠେଇଲେ। ଯାହା ହଉ, ମାନେ ଏତେ ଖୁସି ଲାଗୁଛି। କେତେ ପିଲା ଅଂଶଗ୍ରହଣ କରିଥିଲେ ସେଇଟା ତ ମୁଁ ଜାଣିପାରିବିନି, ଯେଉଁଟା ମ୍ୟାଡ଼ାମ୍ କହିପାରିବେ। ତା ଭିତରୁ ଆମର ଗୋଟିଏ ପିଲା ପାଇଛି, ସେଥିପାଇଁ ବିଦ୍ୟାଳୟ ତରଫରୁ ଏବଂ ସାର୍ମାନଙ୍କ ତରଫରୁ ରିୟା ଅଞ୍ଜୁମକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ବହୁତ ଗର୍ବିତ। ଏବଂ ଆଜି ସାର୍ମାନଙ୍କ ଗହଣରେ ମୁଁ ଆଜି ଛିଡ଼ା ହେଇଛି, ମୋତେ ବି ମଧ୍ୟ ନିଜକୁ ବହୁତ ମାନେ ଖୁସି ଲାଗୁଛି। ଆଉ ତାର ପିତୃତୁଲ୍ୟ ମାନେ ସମସ୍ତେ ଏଠି ମୋର। ତ ମୁଁ ସେଥିପାଇଁ ତାଙ୍କ ବୟସକୁ ଲକ୍ଷ୍ୟ କରିକିରି ମୁଁ ଚିନ୍ତା କରୁଛି, ଯଦି ସେମାନେ ଯଦି ଆମ ପାଖରେ ଆସି ପହଞ୍ଚି ପାରୁଛନ୍ତି, ତାହେଲେ ଆମେ ଆମ ଘରେ ବସିକିରି କାହିଁକି ଆମେ ଲେଖିପାରିବାନି? ଆମ ଗାଁର ଇତିହାସ ଲୁଚି ଯାଉଛି, ଆମର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏସବୁ ଲୁଚି ଯାଉଛି। ତ କାହିଁକି ଆମେ ଉଜ୍ଜୀବିତ କରିପାରିବା ନାହିଁ? କାହିଁକି ଆମେ ଲେଖିପାରିବା ନାହିଁ? କାହିଁକି ଜଣେଇ ପାରିବା ନାହିଁ? କାହିଁକି ଆମେ ଚିହ୍ନି ପାରିବା ନାହିଁ ଆମ ଗାଁ କେଉଁଠି, ଆମ ମାଟି କ'ଣ, ଆମ ପାଣି କ'ଣ, ଆମ ପବନ କ'ଣ? ଯେଉଁଠି ଆମେ ବଢ଼ିବା, ଯେଉଁଠି ରହିବା, ସେ ବିଷୟରେ ନିହାତି ଆମର ଜାଣିବା ନିହାତି ଦରକାର। ତ ସେଥିପାଇଁ ତୁମମାନଙ୍କୁ ଆଉ ଥରେ କୁହାହେଉଛି, ଯଦି କିଛି ମ୍ୟାଡ଼ାମ୍ ଦିଅନ୍ତି ଲେଖିବା ପାଇଁ, ଓଡ଼ିଆ ଭାଷାରେ ଆମେ ଲେଖିବା, ଆମକୁ କଷ୍ଟ ଲାଗିବନି। ନିଶ୍ଚିତ ଭାବରେ ଆମ ଓଡ଼ିଆ ଭାଷାକୁ ଆମେ ବଜାୟ ରଖିବା ଏବଂ ଓଡ଼ିଆରେ ଲେଖିବା ନିଜର ଇତିହାସ।
ଏଇଠି ପାଖରେ ନିଆଳି ବୋଧେ 7-8 କିଲୋମିଟର ବାଟ ହେବ। ଆମର ସେଠି ଯେଉଁ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର ଅଛି, ସେଠି ଗୋଟିଏ ମ୍ୟୁଜିୟମ୍ ଅଛି, ଅନ୍ୟ କେତେ ଗୁଡ଼ିଏ କଥା ଅଛି। ଯଦି ସମୟ କରି ପିଲାମାନେ ଯାଆନ୍ତି, ଯେମିତି ଭୁବନେଶ୍ୱରରେ ମ୍ୟୁଜିୟମ୍ ଦେଖିବାକୁ ଯାଉଛନ୍ତି, ଇଏ ଗାଁର ଗୋଟିଏ ଛୋଟିଆ ମ୍ୟୁଜିୟମ୍, ଯେମିତି ଗାଁ ଇତିହାସ ସେମିତି ଗାଁରେ ଗୋଟିଏ ମ୍ୟୁଜିୟମ୍ ଦେଖିବାକୁ ଯଦି ଯାଆନ୍ତି, ତାହେଲେ ଆମେମାନେ ବିଶେଷ କୃତଜ୍ଞ ହୁଅନ୍ତୁ। ଏବଂ ଯେତେବେଳେ ଯିବେ, ଯଦି ଯିବାର କଥା ପିଲାମାନେ, ତାହେଲେ କୌଣସି ଜଣେ ସାର୍ଙ୍କୁ ନେଇକରି ଯିବେ, ଶିକ୍ଷକ ବା ଶିକ୍ଷୟିତ୍ରୀ। ଏବଂ ଏଥିରେ ବହୁତ ଶିକ୍ଷଣୀୟ କଥା ଅଛି ବୋଲିକିରି ମୁଁ ଭାବୁଛି। ଆପଣମାନେ ଦେଖିଲା ପରେ ପିଲାମାନେ ସେ କଥା କହିବେ।